ରଥଯାତ୍ରା ପାଇଁ ଜଗନ୍ନାଥ ପ୍ରେମୀ ହଜାର ହଜାର କୋଟି କୋଟି ଓଡ଼ିଆମାନଙ୍କୁ ମୋର ନମସ୍କାର, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଦୂରଦର୍ଶିନୀ ଡିଜିଟାଲର ଏଇ ଯେଉଁ ପ୍ରୟାସଟି ବହୁତ ସ୍ୱାଗତ ଯୋଗ୍ୟ। ଗୋଟେ ବଢ଼ିଆ ଗୀତଟେ କରିବା ପାଇଁ ସେମାନେ ମୋତେ କହିଥିଲେ ଯେ ଏମିତି ଗୋଟେ ଗୀତ ଆମେ କରିବା, ରଥଯାତ୍ରାରେ ରିଲିଜ୍ କରିବା ବୋଲି। ରଥଯାତ୍ରା ତ ଏବେ ଆସିଗଲା। ଆଉ ଗୀତଟି ମୁଁ ମୋ ଆଡ଼ୁ ସବୁଆଡ଼ୁ ମୋର ଯେତିକି ଚେଷ୍ଟା କରିବା କଥା ମୁଁ କରିଛି। ଭଲ ଗୀତଟେ କରିବାକୁ ଚେଷ୍ଟା କରିଛି। ନିର୍ମଳ ନାୟକ ବହୁତ ସୁନ୍ଦର ଲେଖିଛନ୍ତି, ସତ୍ୟଜିତ ବଢ଼ିଆ ଗାଇଛି। ଆଉ ଭିଡ଼ିଓଟିର ଡିରେକ୍ଟର ହେଉଛନ୍ତି ଟୁନା ଚନ୍ଦନ। ସେମାନେ ବହୁତ ଅତି ସୁନ୍ଦର ଭିଡ଼ିଓଟି କରିଛନ୍ତି। ଶ୍ରୀତମ ପୁପିକି ନେଇକି ଭଲ ଗୋଟେ କନସେପ୍ଟ ନେଇକି ଭିଡ଼ିଓ ହେଇଛି। ଲୋକମାନେ ଡେଫିନେଟଲି ଭଲ ପାଇବେ, ଗୀତଟିକୁ ପସନ୍ଦ କରିବେ। ୟୁଟ୍ୟୁବରେ ରିଲିଜ୍ ହେଇଗଲାଣି, ଡିଜିଟାଲରେ ସବୁ ପ୍ଲାଟଫର୍ମରେ ବି ଅଲରେଡ଼ି ଆସିଗଲାଣି। ଆଶା କରୁଛି ଆପଣମାନେ ଭଲ ପାଇବେ ଗୀତଟିକୁ। ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଗୀତଟିକୁ ବହୁତ ମାତ୍ରାରେ ଶୁଣନ୍ତୁ।
ସାର୍, ଆପଣ ସତ୍ୟଜିତ ପ୍ରଧାନ ଯେ ତାଙ୍କୁ କାହିଁ ନେଲେ? କାରଣ ଜଗତରେ ପାଇବୁନି ଗୋଟେ ଏତେ ସୁନ୍ଦର ରେକର୍ଡ କ୍ରିଏଟ୍ କଲା, ସେଇଥିପାଇଁ ଆପଣ ବାଛିଲେ କି?
ନାଇଁ, ସେଥିପାଇଁ ନୁହେଁ। ସତ୍ୟଜିତ ର ଭଏସଟା ମୋତେ ଲାଗିଲା ଯେ ଏଇ ଗୀତକୁ ପରଫେକ୍ଟ ମ୍ୟାଚ୍ କରିବ। ମୋ ଗୀତର ଯାହା କମ୍ପୋଜିସନ୍ ଥିଲା, ମୋତେ ଲାଗିଲା ସତ୍ୟଜିତ ଗାଇଲେ ପୁରା ପରଫେକ୍ଟ ହେବ ଏଇ ଗୀତ ପାଇଁ। ତେଣୁ ସତ୍ୟଜିତକୁ ମୁଁ ପଚାରିଲି, ମୁଁ କହିଲି, "ସତ୍ୟ, ତୁ ଫ୍ରି ଅଛୁ ଯଦି ଆସିକି ଗୀତଟା ଗା।" ସେ କହିଲା, "ହଁ ଭାଇ, ମୁଁ ଅଛି।" ତ ଏମିତି ହେଇକି ଡବିଂଟା ହେଲା। ବହୁତ ସୁନ୍ଦର ଗୀତଟି ହେଇଛି, ସେ ବଢ଼ିଆ ଗାଇଛି।
ଅନେକ ସମୟରେ ମ୍ୟୁଜିକ୍ ଡିରେକ୍ସନ ଦେବା, ପୁଣି ରଥଯାତ୍ରା ବହୁଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମ୍ୟୁଜିକ୍ ଡିରେକ୍ସନ ଦେବା, କୋଉଟା କୋଉଠି ଚ୍ୟାଲେଞ୍ଜ ଥିବେ? କାଳେ କୋଉଠି ଛୋଟ ମୋଟ ଭୁଲ ସମସ୍ତେ ୱାର୍କଆଉଟ୍ କରିବେ, ତ କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ନାଇଁ, କଥାଟା ହେଲା ଚ୍ୟାଲେଞ୍ଜ କଥା ନାହିଁ। ଯଦି ଆପଣଙ୍କର ଗୀତ କରିବାର ଯାହା ଶୈଳୀ ରହିବ, ଆପଣ ଯଦି ନିଜକୁ ସମର୍ପଣ କରିବେ, ତେଣୁ ଆପଣଙ୍କ ଗୀତ ନିହାତି ଭଲ ହେବ। ବହୁତ ଗୀତ ରଥଯାତ୍ରାରେ ରିଲିଜ୍ ହେଇଛି। ତା ଭିତରେ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ମୁଁ ବି ଗୋଟେ ଗୀତ କରିଛି ରଥଯାତ୍ରା ଯୋଉଟା ରିଲିଜ୍ ହେଇଛି। ଲୋକମାନେ ସେ ଗୀତଟିକୁ ଯଦି ଅଳ୍ପ ମାତ୍ରାରେ ଭଲ ପାଇବା ଦେବେ, ମୁଁ ସେଥିରେ ଖୁସି ହେବି।
ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆଜି ନେତ୍ରୋତ୍ସବ, କାଲି ଶ୍ରୀ ଗୁଣ୍ଡିଚା। ଏହି ପରିପ୍ରେକ୍ଷୀରେ ଦୂରଦର୍ଶନୀ ଡିଜିଟାଲ ତରଫରୁ ଗୋଟେ ସୁନ୍ଦର ପ୍ରୟାସ, ଜଗନ୍ନାଥଙ୍କ ଭଜନ ନୀଳାଦ୍ରି ମହୋଦୟ, ଯାହାକୁ ସ୍ୱର କରିଛନ୍ତି ଗୁଡଲି ରଥ, ମୋର ଅତି ପ୍ରିୟ ଫେଭରାଇଟ୍ ମ୍ୟୁଜିକ୍ ଡାଇରେକ୍ଟର। ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ପ୍ରାୟ ମୋର ଆଧୁନିକ ଗୀତ ସବୁ ଶୁଣିଥିବେ, ରୋମାଣ୍ଟିକ୍, ପେପି, ନମ୍ବର 2 ସବୁ ଶୁଣିଥିବେ। ଭଜନରେ ମୁଁ ଗୋଟେ ଅଲଗା ଅବତାର ମୋର ହୁଏ। ଯେତେବେଳେ ମୁଁ ଭଜନ ଲେଖେ, ମୁଁ ଭାବେ ଯେ ମୁଁ ଗୀତିକାର ନୁହେଁ, ମୁଁ ଜଣେ ଭକ୍ତ ହେଇଯାଏ। ଯେତେବେଳେ ଜଗନ୍ନାଥଙ୍କ କ'ଣ ମାନେ ସହିତ ଗୋଟେ ସମ୍ପର୍କ ଅଲଗା ହେଇଯାଏ। ତେଣୁ ମୋତେ ଲାଗେ ଯେ ମୁଁ ଲେଖୁନି, ସିଏ ମୋଠୁ ଲେଖି ନେଉଛନ୍ତି। ଏମିତି ଗୋଟେ ହେଇଥିଲା ଜଗତରେ ପାଇବୁନି, ଏମିତି ଠାକୁର ଟିକେ ଗୀତ ଆପଣ ଶୁଣିଥିବେ। ଏଇ ଏମିତି ବି ମାନେ ତେଣୁ ଆଜି ଯେଉଁ ନୀଳାଦ୍ରି ମହୋଦୟ ଅଡ଼ିଓ ଲୋକାର୍ପଣ କରାହେଲା, ତାର ଭିଜୁଆଲ୍ ବାହାରିଲା ବି ଆଜି। ଆପଣମାନେ ସମସ୍ତେ ଆକୁ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।